ମନେ ପଡ଼େ ଆଜି ସେଇ ସ୍କୁଲ ଦିନର କଥା, ଯେତେବେଳେ ଶାମ୍ବ ଦଶମୀ ହୁଏ, 7ଟା ବାଇଗଣ ପତ୍ରରେ ବଢ଼ାଯାଏ। ଆମ ଘରେ କିନ୍ତୁ ଏକ୍ସଟ୍ରା 30-40ଟା କଦଳୀ ପତ୍ରରେ ଏକ୍ସଟ୍ରା ବଢ଼ାଯାଇଥାଏ। ଆମ ଗାଁର ପିଲାମାନେ କୁହନ୍ତି, ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କର ବରା ଭାରି ସୁଆଦିଆ। ଆଉ ମତେ କୁହନ୍ତି, ତୋ ମା ବିନା ପିଆଜ ରସୁଣରେ ଏତେ ସୁନ୍ଦର ବଢ଼ିଆ ଖାଇବା କେମିତି ବନଉଛନ୍ତି? ଆଜି ମୁଁ ତାର ସିକ୍ରେଟ ଏଇ ଭିଡିଓରେ କହୁଛି। ମୋ ମା ତରକାରୀରେ ଟିକେ ହେଙ୍ଗୁ ଆଉ ମେଥି ପତ୍ର, ଧନିଆ ପତ୍ର ଏଇସବୁ କମ୍ପଲସରି ୟୁଜ୍ କରେ। ତା ଛଡ଼ା ତା ବରାର ଖାସିୟତ ହେଉଛି, ସିଏ ତାକୁ କଣା କରିକି କ୍ରିସ୍ପି କ୍ରିସ୍ପି କରିକି ଛାଣିଥାଏ। ମୁଁ ଛୁଟିରେ ଆସିଛି ଯେତେବେଳେ ଘରକୁ, ଭାବିଲି କ'ଣ ସବୁବେଳେ ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ହାତରୁ ଖାଉଥିବି, ତାଙ୍କୁ ବି ଟିକେ ବନେଇକି ଖୁଆଇବି। ସେଥିପାଇଁ ଇଭିନିଂରୁ ମୁଁ ମୋର ପ୍ରୋସେସିଂ ଆରମ୍ଭ କରିଦେଲି ଆଉ ମ୍ୟାଡ଼ାମଙ୍କ ଆଗରେ ନେଇକି ବାଢ଼ିକି ଥୋଇଦେଲି। ମା କହିଲା, ବଢ଼ିଆ ହେଇଛି। ତେଣୁକରି ଶୀତ ଦିନରେ ଆପଣମାନେ ବି ଘରେ ଏମିତି ଗରମ ଗରମ କ୍ରିସ୍ପି ବରା ବନେଇକି ଖାଆନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ଆଉ ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାନ୍ତୁ।